ଏକ୍ଜାମରେ କ'ଣ କରିଛୁ କହିଦେ।
ଏକ୍ଜାମରେ ଲେଖିଛି।
କ'ଣ ଲେଖିଛୁ?
1, 2, 3, 4।
ଭିଡ଼ିଓଟିକୁ ଅଧାରୁ ଛାଡ଼ିକି ମୋଟେ ବି ଯିବେନି କିମ୍ବା ସ୍କିପ୍ କରି କରି ବିଲକୁଲ ଦେଖିବେନି, କାରଣ ଏଠି ଆଜି ବହୁତ ସାରା ଟିପ୍ସ ଅଛି ଆଉ ଆପଣଙ୍କ ପାଇଁ ବହୁତ ସାରା ଇନଫର୍ମେସନ୍ ଅଛି। ପ୍ଲିଜ୍ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ। Hi friends, welcome to Simple Life of Monica. ତ ଏବେ ମର୍ଣ୍ଣିଂର ସମୟ ହେଇଛି ଆଉ ପୂଜା ପୋଷା ସରିଗଲାଣି, ବ୍ରେକଫାଷ୍ଟ ବନେଇବି। ତ ଏବେ ଟିକେ ବର୍ଷା ହେଉଥିଲା, ବର୍ଷା ବି ହେଉଛି, କେତେବେଳେ ଛାଡ଼ୁଛି, ବର୍ଷା ହେଉଛି, ଏମିତି ସବୁ ଲାଗି ରହିଛି 2-3 ଦିନ ହେଲାଣି। ତ ଆଜି ଟିକେ ଇଚ୍ଛା ହେଲା କ'ଣ ଟିକେ ଅଲଗା ବନେଇବା, କ'ଣ ଡେଲି ଡେଲି ସେଇ ଚୁଡ଼ା ଉପମା କରିବି କି ସୁଜି ଉପମା କରିବି କି ରୁଟି କରିବି, ଯାହା ମାନେ ସବୁ ପ୍ରାୟ ଏକା ହେଇଯାଉଛି। ତ ଆଜି କ'ଣ କଲି, ଆଜି ମୁଁ କରିବି ଯାଉଛି ଗୁଲଗୁଲା। ଆଉ ଆପଣମାନଙ୍କୁ ଟିକେ ଟିକେ ସାଉଣ୍ଡ ଆସୁଥିବ, କାରଣ ପୁଅ ବି ଉଠିଯାଇଛି, ସେ ତାର ଦାଦୁ ସହିତ ଲାଗିଛି। ତାଙ୍କର ଦୁଇ ଜଣଙ୍କର ଚାଲିଥାଏ ସବୁବେଳେ। ସେ ଟିକେ ଗେଲ କରିବାକୁ ଖୋଜିବେ, ଇଏ ଗେଲ କରିବାକୁ ଦେବନି, ଏମିତି କରିକି ଦୁଇ ଜଣ ଚାଲିଥାଏ ତାଙ୍କର ଲାଗାଲୁଗି। ତ ଯାହା ବି ହଉ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖି ନେଉଛି ମୁଁ କେମିତି ବନଉଛି। ଆଉ ଏଇଟାକୁ ମୁଁ ପୁରା ହେଲ୍ଦି ୱେରେ ହିଁ ବନେଇବି। ଆଉ ଚାଲନ୍ତୁ କେମିତି ବନଉଛି ମୁଁ ଆପଣମାନଙ୍କୁ ଦେଖେଇ ନେବି, ଚାଲନ୍ତୁ।
ଆସନ୍ତୁ ବନେଇବା ଆରମ୍ଭ କରିବା ଗୁଲୁଗୁଲା। ତ ସେଥିପାଇଁ ମୁଁ ଗୋଟେ ଜାଗାରେ ଗୋଟେ କପ୍ ଅଟା ନେଇ ନେଇଥିଲି ଆଉ ଗୋଟେ ଅଧା କପ୍ ସୁଜି ନେଇଥିଲି, ଆଉ ଏଠି ହାଫ୍ ଟି ସ୍ପୁନ୍ ପାନମଧୁରୀ ନେଇଥିଲି ଆଉ ଗୋଟେ ପିଞ୍ଚ ଲୁଣ ନେଇଥିଲି। ଆଉ ଅଟାଟା ମୋତେ ଟିକେ କମ୍ ଲାଗିଲା, ସେଥିପାଇଁ ପରେ ମୁଁ ଆଉ ଗୋଟେ କପ୍ ଏଡ଼୍ କରିଛି। ତ ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ସମସ୍ତଙ୍କୁ ମିଶାଇ ଦେଲା ପରେ ଏଇଠି ମୁଁ ଏଡ଼୍ କରୁଛି ଭେଜିଟେବୁଲ୍ ଅଏଲ୍, ଯେଉଁଟାକି ଆମ ରୋଷେଇରେ ଡେଲି ୟୁଜ୍ ହୁଏ ରିଫାଇନ୍ ଅଏଲ୍, ତାକୁ ମୁଁ ଦେଇଦେଇଛି ମୟନ ପାଇଁ। ତ ଏଠି ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ଅଟା ସହିତ ତେଲକୁ ଭଲ ଭାବରେ ମିଶାଇ ନେବି। ପୁରା ଭଲ ଭାବରେ ମିଶାଇ ନେଲା ପରେ ତାପରେ ଦେଖିବେ ଆପଣ ମୁଠା କଲାବେଳକୁ ଆପଣଙ୍କର ମୁଠାଟା ଭଲସେ ହେଇପାରୁଥିବ, ପୁରା ଭଲ ପୁରା ମୁଠା ସେଟ୍ ନେଉଥିବ। ତ ସେଇଟା ହେଇଗଲେ ଜାଣିବେ, ଦେଖନ୍ତୁ ଜାଣିବେ ଆପଣଙ୍କର ଏଇଟା ପୁରା ପରଫେକ୍ଟ ହେଇଯାଇଛି। ଏବେ ଏଇଥିରେ ମୁଁ ଏଡ଼୍ କରିବି ଗୁଡ଼। ମୁଁ ଏଥିରେ ଚିନି ଏଡ଼୍ କରିନି ବିଲକୁଲ ବି, ଏଇଟାକୁ ମୁଁ ହେଲ୍ଦି ୱେରେ ମାନେ ବନେଇବାକୁ ଚେଷ୍ଟା କରିଛି। ଆପଣ ଚାହିଁଲେ ଏଠି ଚିନି ମଧ୍ୟ ଏଡ଼୍ କରିପାରିବେ। 2 ଟେବୁଲ୍ ସ୍ପୁନ୍ ମୁଁ ଏଠି ଗୁଡ଼ ନେଇଥିଲି। ଏଇଟା ଏଇ ଯେଉଁ ଦେଖିଲି ଦେଶୀ ମାଟି ହାଣ୍ଡି ଗୁଡ଼ ଯେଉଁ ଅଛି ଡବାଟା, ମୁଁ ସେଇଟାକୁ ୟୁଜ୍ କରିଛି। ଆପଣ ଆପଣଙ୍କ ହିସାବରେ ଆପଣଙ୍କ ପାଖରେ ଯେଉଁଟା ଆଭେଲେବୁଲ୍ ଥିବ ଆପଣ ୟୁଜ୍ କରିପାରିବେ। ତ ମୁଁ ଏଠି ଦେଖନ୍ତୁ ଏବେ ଗୁଡ଼କୁ ବି ଭଲ ଭାବରେ ମିଶାଇ ନେଉଛି, କାରଣ ଏଇଟା ଯେହେତୁ ମାନେ ପୁରା ଭଲସେ ମିଶିବନି, ତ ତାକୁ ଆଗେ ମୁଁ ହାତରେ ଭଲ ଭାବରେ ଦଳିକି ମିଶାଇ ନେଉଛି। ତାପରେ ଏବେ ଟିକେ ଟିକେ କ୍ଷୀର ନେଇକି ଏବେ ମୁଁ ଏଡ଼୍ କରିନେଉଛି, ଗୋଳେଇ ନେଉଛି। ତାକୁ ଯେତିକି ଦରକାର ମୁଁ ସେଇ ହିସାବରେ ଏଡ଼୍ କରୁଛି କ୍ଷୀର। ତ ଏଠି ଏଇ ପାର୍ଟରେ ମୋତେ ଲାଗିଲା କି ବହୁତ କମିଯିବ ମୋର ଗୁଲୁଗୁଲାଟା, ବହୁତ ଅଳ୍ପ ହେବ, ତ ସେଥିପାଇଁ ମୁଁ ପୁଣି ଆଉ ଗୋଟେ କପ୍ ଏଥିରେ ଏଡ଼୍ କରିଛି ଅଟା। ଆଉ ଏଡ଼୍ କରିକି ତାପରେ ଭଲ ଭାବରେ ମୁଁ ଗୋଳେଇ ନେଇଛି। ଆଉ ଗୋଟେ କପ୍ ପୁରା ୟୁଜ୍ ହେଇଗଲା କ୍ଷୀର ଏଠି ମୋର। ଆଉ ଯଦି ଏଇଟା ଗୋଳେଇ ସାରିଲା ପରେ ଆମେ ଯେଉଁ ଏଇଟାକୁ ରେଷ୍ଟ କରିବାକୁ ଛାଡ଼ିବା ନା, ତ ରେଷ୍ଟ କଲା ପରେ ବି ଏଇଟା ଯେହେତୁ ଆମେ ସୁଜି ବି ମିଶାଇଛୁ, ତ ଏଇଥିରେ ଏଇଟା ଟିକେ ହାର୍ଡ଼ ହେଇଯିବ। ମାନେ ସେଇ ହିସାବରେ ଆପଣମାନେ ୟାର ଡୋଟାକୁ ଭଲ ସେଇ ହିସାବରେ ବନେଇବେ, କାରଣ ଏଇଟା ପରେ ପୁଣି ଟିକେ ହାର୍ଡ଼ ହେଇଯିବ। ତ ଯଦି ଆପଣମାନଙ୍କୁ ହାର୍ଡ଼ ଲାଗିବ ତାହେଲେ ଆପଣ ଆଉ ଟିକେ କ୍ଷୀର ଏଡ଼୍ କରିକି ତାକୁ ଗୋଳେଇକି ରଖି ଗୋଳେଇ ପାରିବେ। ଆଉ ଏଠି ଦେଖନ୍ତୁ, ମୁଁ 20 ମିନିଟ୍ସ ପାଇଁ ସେଟ୍ ହେବାକୁ ଛାଡ଼ି ଦେଇଥିଲି। ଆଉ ସେଟ୍ ହେଇସାରିଲା ପରେ ଦେଖନ୍ତୁ, ମୁଁ ଏବେ ହାତରେ ତେଲ ଲଗେଇକି ତାକୁ ସେପ୍ ଦେଇ ନେଉଛି। ସେପ୍ ଦେଲା ପରେ ୟାକୁ ମୁଁ ଏବେ ଫ୍ରାଏ କରିନେବି। ଦେଖନ୍ତୁ, ମୋର ସବୁ ରେଡ଼ି କରି ରଖିଦେଇଛି। ଏଇଟା ମୋର ତେଲ ଆକ୍ଚୁଆଲି ବହୁତ ହି ଗରମ ହେଇଯାଇଥିଲା, ତ ସେଥିପାଇଁ ଦଉ ଦଉ ହିଁ ଲାଲ ହେଇଗଲା ସବୁ ଗୁଡ଼ାକ। ଆଉ ସେଇଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ବାହାର କରିନେଲି।
ନହେଲେ ଏଇଟା ଉପରଟା ତ ହେଇଯିବ, କିନ୍ତୁ ଭିତର ବିଲକୁଲ ହେବନି। ଆଉ ଆପଣମାନେ ଚାହିଁଲେ ସେଇ ଡୋଟାରେ ସୋଢ଼ା ବି ଆଡ଼୍ କରିପାରିବେ। ମୁଁ କହିବାକୁ ଭୁଲି ଯାଇଥିଲି, କିନ୍ତୁ ମୁଁ ଆଡ଼୍ କରିନି। ମୁଁ ଏଟାକୁ ଭଲସେ ଗୋଳେଇକି ରଖିଥିଲି ବୋଲି ମୋତେ ଆଉ ୟୁଜ୍ କରିବାକୁ ପଡ଼ିଲାନି। ତ ଦେଖନ୍ତୁ, ମୁଁ ଏଠି ଯେଉଁ ଫାଷ୍ଟ ବେଚ୍ଟାକୁ ପକେଇଥିଲି ନା, ଯେଉଁ ସାଙ୍ଗେ ସାଙ୍ଗେ ଲାଲ ହେଇଗଲା, ସେଥିପାଇଁ ମୁଁ ଫାଷ୍ଟ ବାହାର କରିନେଇଥିଲି। ତାପରେ ମୁଁ ଏଟାକୁ ଅଫ୍ କରିଦେଇଥିଲି ଗ୍ୟାସ୍ଟାକୁ। ତାପରେ ଟିକେ ଥଣ୍ଡା ହେଲା ପରେ ତେଲଟାକୁ ମୁଁ ଆଉ ଥରେ ଏଡ଼୍ କଲି ସବୁ ଗୁଡ଼ାକ। ଏଥିରେ ମୁଁ ଏକାଥରେ ହିଁ ସବୁ ଗୁଡ଼ାକୁ ଦେଇଦେଇଛି, କାରଣ ମୋର ଅଳ୍ପ ହିଁ ବନଉଥିଲି ସେଇଥିପାଇଁ। ତ ଦେଖିପାରୁଥିବେ, ମୋର ସବୁଗୁଡ଼ା କେତେ ସୁନ୍ଦର ଭାବରେ ରେଡ଼ି ହେଇଗଲାଣି। ଆଉ ଗୁଲୁଗୁଲା ଆପଣମାନଙ୍କ ଦେଖିବେ କି ଯଦି ଆପଣଙ୍କର ଗୁଲୁଗୁଲା ଗୁଡ଼ା ଫାଟୁଛି, ତ ତାହେଲେ ଜାଣିବେ ଆପଣଙ୍କର ଗୁଲୁଗୁଲା ପୁରା ପରଫେକ୍ଟ ହେଇଛି। ଆଉ ଏଇଟା ବହୁତ ଖାସ୍ତା ବି ହେବ, ବହୁତ ଭଲ ଟେଷ୍ଟ ଆସିବ। ଦେଖିପାରୁଥିବେ, ମୋର ସବୁଗୁଡ଼ା ହେଇକି ରେଡ଼ି। ଆଉ ଯଦି ଆପଣଙ୍କର ଏମିତି ନ ଫାଟୁଛି, ତାହେଲେ ଜାଣିବେ ଆପଣଙ୍କର ମଝିଟା ଆକ୍ଚୁଆଲି ହେବନି, କଞ୍ଚା କଞ୍ଚା ରହିଯିବ। ବାକି ସବୁ ତ ହେଇଯିବ, ପୁରା ମଝି ପାର୍ଟଟା ଯେଉଁଟା ରହିବ ସେଇଟା ଟିକେ କଞ୍ଚା ହେଇଯିବ। ଆଉ ସେଇଥିପାଇଁ ଟିକେ ଭଲ ଭାବରେ ଫ୍ରାଏ କରିବା ଦରକାର। ଆଉ ମୋର ତ ସବୁଗୁଡ଼ା ହିଁ ଫାଟିଥିଲା ଆଉ ବହୁତ ହି ଭଲ ହେଇଥିଲା। ସବୁଗୁଡ଼ା ମଝି ଗୁଡ଼ା ବହୁତ ସୁନ୍ଦର ଭାବରେ ହେଇଯାଇଥିଲା। ଆଉ ଏବେ ଦେଖନ୍ତୁ, ଏଠି ମୁଁ ସର୍ଭ କରିକି ଆପଣମାନଙ୍କୁ ଦେଖେଇ ନେଉଛି ମୋର କେତେ ମାନେ ଭଲସେ ହେଇଥିଲା, ରେଡ଼ି ହେଇଥିଲା ବୋଲି। ବନେଇଲା ବେଳେ ଟିକେ ଧ୍ୟାନ ରଖିବେ, ଦେଖିବେ ଆପଣଙ୍କର ଗୁଲୁଗୁଲା ପୁରା ପରଫେକ୍ଟ ହେଇକି ବାହାରିବ ଆଉ ଖାଇବାକୁ ବି ବହୁତ ଭଲ ଟେଷ୍ଟ ଆସିବ। ତ ଦେଖିପାରୁଥିବେ, ମୁଁ ଏଠି ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ମୋର ଗୁଲୁଗୁଲା ଗୁଡ଼ା କେତେ ସଫ୍ଟ ହେଇଛି ଭିତର ଗୁଡ଼ା ଆଉ ଖାସ୍ତା ହେଇଛି। ଆଉ ଦେଖନ୍ତୁ, ପୁରା ବହୁତ ସୁନ୍ଦର ଭାବରେ ରେଡ଼ି ହେଇକି ବାହାରିଛି ମୋର।
ତ ଦେଖିଲେ ମୁଁ କେମିତି ହେଲ୍ଦି ୱେରେ ଗୁଲଗୁଲା ପ୍ରିପେୟାର କଲି, ଆଉ ବହୁତ ହି ସଫ୍ଟ ହେଇଥିଲା ଆଉ ବହୁତ ହି ଟେଷ୍ଟି ହେଇଥିଲା। ଆଉ ଗୁଡ଼ରେ କଲେ ମାନେ ଚିନିଟା ଯାହା ହେଲେ ଆମ ଦେହ ପାଇଁ ତ ଖରାପ, ତ ସେଥିପାଇଁ ମୁଁ ଗୁଡ଼ରେ ହିଁ ପ୍ରିପେୟାର କରିଥିଲି। ତ ଆଜି ଆଉ ଗୋଟେ ବି ରେସିପି ଆପଣମାନଙ୍କୁ ଦେଖେଇବି। ଆକ୍ଚୁଆଲି ଆମେ ତ କୁକୁଡ଼ା ଅଣ୍ଡାରେ ସବୁବେଳେ ମାନେ ଖାଉ, କିନ୍ତୁ ମୋର ଯେଉଁ ଇନଲସ୍ ଅଛନ୍ତି ତ ସେମାନେ ନନଭେଜ୍ ମାନେ ଇଏ ଚିକେନ୍ ମଟନ୍, ମଟନ୍ ତ ଖାଆନ୍ତି, ଚିକେନ୍ ଖାଆନ୍ତିନି, ଅଣ୍ଡା ବି ଖାଆନ୍ତିନି। ତ ସେଥିପାଇଁ ସେମାନଙ୍କ ପାଇଁ ହଂସ ଅଣ୍ଡା ନହେଲେ ବତକ ଅଣ୍ଡା ଏଇଗୁଡ଼ା ହିଁ ଆସେ। ଆଉ ବହୁତ ଦିନ ହେଲା ଆମ ଘରେ ଆସିନଥିଲା। Welcome to Simple Life of Monica. ଏକ୍ଜାମରେ କ'ଣ କରୁଛୁ କହିଦେ।
ଏକ୍ଜାମରେ ଲେଖିଛି।
କ'ଣ ଲେଖିଛୁ?
1 2 3 4 5 6 7 8 9 1 0 10।
ଆଉ ମ୍ୟାଚିଂରେ କ'ଣ କ'ଣ କରିଥିଲୁ?
ମ୍ୟାଚିଂରେ 1 କୁ 1, 2 କୁ 2, 3 କୁ 3, 8 କୁ 8, 9 କୁ 9, 8 କୁ 8 ଆଉ 7 କୁ 7 ଆଉ 1 0 10 କୁ 1 0 10 କୁ ମିଶେଇଲି।
ମୁଁ ଦେଖେଇଦେବି ଗୁନୁ କ'ଣ କରିଛି ରେଜଲ୍ଟ। ଆମେ ମାନେ ଆଶା ବି କରିନଥିଲୁ ୟାଠୁ ଇଏ ଏତେ ଦୁଷ୍ଟ ହେଉଛି। ଘରେ ଲେଖିବାକୁ କହିଲେ ଲେଖେନି, କହିବାକୁ କହିଲେ କୁହେନି। ମାନେ କେହି ବି ଆଶା କରିନଥିଲେ ଇଏ 20ରୁ 20 ପାଇଥିବ। ଆଉ ମାନେ ଖାତା ବି ପୁରା ତାର ନିଟ୍ ଆଣ୍ଡ କ୍ଲିନ୍ ଅଛି। ମାନେ ଛୋଟ ଛୁଆ ଯାହା ଯେମିତି ବି ହଉ, ତା ଖାତା ପୁରା କ୍ଲିନ୍ ହିଁ ଅଛି। ମୁଁ ଦେଖେଇଦେବି ଆପଣମାନଙ୍କୁ, ମାନେ ଫଟୋ ଯଦି ହେବ ତ ଦେଖେଇଦେବି, ନହେଲେ ଭିଡ଼ିଓରେ ଦେଖେଇଦେବି ଯାହା ବି ହେଲା। ତ
ଏଠି ଯେଉଁ ମୁଁ ଅଣ୍ଡା ତରକାରୀ କରିବି, ବତକ ଅଣ୍ଡା ତରକାରୀ, ତ ସେଇଥିପାଇଁ ମୁଁ ଏମିତି ପିଆଜକୁ କାଟିକି ନେଇଛି, ଗୋଟେ ଲଙ୍କା ଆଡ଼୍ କରିଛି, 8ରୁ 10 କୋଲା ମୁଁ ରସୁଣ ନେଇଛି, 1 ଇଞ୍ଚ ଅଦାକୁ କାଟିକି ନେଇଛି।
ଆଉ ଏଠି ପିଆଜକୁ ମୁଁ କିଛି ଚୁନ ଚୁନ କରି କାଟି ନେଇଛି, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ ମୁଁ ଏଠି କୋରିକି ନେଇ ନେଇଛି। ଆଉ ଯେଉଁ ଗ୍ରାଇଣ୍ଡର ଜାର୍ରେ ଯେଉଁଗୁଡ଼ା ଦେଖିଲେ, ମୁଁ ସେଇଟାକୁ ପୁରା ଫାଇନ୍, ମାନେ ଫାଇନ୍ ପେଷ୍ଟ କରିନେବି। ଆଉ ଏଠି ଦେଖନ୍ତୁ, ମୁଁ ତେଲ ଗରମ ହେଇଯାଇଥିଲା କରେଇରେ। ଆଉ କରେଇରେ ତେଲ ଗରମ ହେଲା ପରେ ମୁଁ ଏଠି ଯେଉଁ କାଟିକି ରଖିଥିବା ପିଆଜକୁ ଏଡ଼୍ କରିଦେଇଛି। ଟିକେ କଲର୍ ଚେଞ୍ଜ ହେଲା ପରେ ଏଥିରେ ମୁଁ ଏବେ ଏଡ଼୍ କରିନେବି ଯେଉଁ ବାଟିକି ରଖିଥିଲି ମୁଁ ଯେଉଁ ପିଆଜ, ଅଦା, ରସୁଣ, ଲଙ୍କାକୁ, ସେଇଟାକୁ ମୁଁ ଏବେ ଏଡ଼୍ କରିଦେବି। ଏଡ଼୍ କଲା ପରେ ଏଇଟାକୁ ଏବେ ମୁଁ ଭଲ ଭାବରେ ଭାଜି ହେବାକୁ ଛାଡ଼ିବି, ଯେମିତିକି ୟାର ପୁରା ମାନେ ସ୍ମେଲଟା ପଳେଇଯିବ ଆଉ ଏଇଟା ଭଲ ଭାବରେ ଫ୍ରାଏ ହେଇଯିବ। ଯେମିତି ତେଲ ଛାଡ଼ିବ, ମାନେ ପାଖାପାଖି ହେଇଗଲା ଯାଏଁ ମୁଁ ମାନେ ୟାକୁ ଏମିତି ଭାଜି ନେବି। ତ ଦେଖନ୍ତୁ, ମୋର ଏଇଠି ମସଲାଟା ଭଲ ଭାବରେ ରେଡ଼ି ହେଇଗଲାଣି। ଏଇଥିରେ ମୁଁ ଏବେ ଯେଉଁ କୋରିକି ରଖିଥିଲି ସେଇ ଟମାଟରଟାକୁ ଏଡ଼୍ କରିଦେଇଛି। ଟମାଟରଟା ଏଡ଼୍ କଲା ପରେ ମୁଁ ଏଠି ଟିକେ ଲୁଣ ଦେଇଛି, ସ୍ୱାଦ ଅନୁସାରେ ଲୁଣ ଏଠି ପକାଇଛି। ଏଟାକୁ ଖାଲି ମାନେ ଟମାଟରଟାକୁ ସଫ୍ଟ ଜଲ୍ଦି ହେବ ବୋଲି ମୁଁ ସେଇଥିପାଇଁ ହିଁ ଏଠି ଲୁଣଟା ଏଡ଼୍ କରିଛି। ପରେ ଆଉ ଟିକେ ଲୁଣ ବି ଏଡ଼୍ କରିବି। ତ ଦେଖନ୍ତୁ, ଏଇଠି ମୋର ଟମାଟର ବି ପୁରା ଭଲ ଭାବରେ ସଫ୍ଟ ହେଇଗଲାଣି। ଟିକେ ଚଲେଇ ନେଲା ପରେ ଏଇଠି ମୁଁ ଟିକେ କାଶ୍ମୀରୀ ମିର୍ଚ ପକାଇଛି, ଯେଉଁଥିରେ କି କଲର୍ଟା ଆମର ତରକାରୀର ବହୁତ ଭଲ ଆସିବ, ସେଇଥିପାଇଁ ଏଇଠି ଏଡ଼୍ କରିଛି। ଏଡ଼୍ କଲା ପରେ ଦେଖନ୍ତୁ, ଏବେ ଦେଖ ମୋ ମସଲା ପୁରା ପ୍ରାୟ ପ୍ରାୟ ରେଡ଼ି ହେଇଗଲାଣି। କେମିତି ତେଲ ଛାଡ଼ୁଛି ଆପଣମାନେ ସାଇଡ଼୍ରୁ ଦେଖିପାରୁଥିବେ। ଏମିତି ତେଲ ଛାଡ଼ିଲେ ଆପଣମାନେ ଜାଣିବେ କି ଆପଣଙ୍କର ମସଲା ପ୍ରାୟ ପ୍ରାୟ ରେଡ଼ି ହେଇଗଲାଣି। ତ ସେ ରେଡ଼ି ହେଇଯାଇଥିଲା, ତ ସେଥିପାଇଁ ମୁଁ ଏଠି ଏଡ଼୍ କରିନେଇଛି କିଛି ଗୁଣ୍ଡ ମସଲା, ଯେଉଁଟାକି ହେଲା ଚିକେନ୍ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଟିକେ ମ୍ୟାଗି ମସଲା, ଲୁଣ ଆଉ ହଳଦୀ। ତ ସବୁଗୁଡ଼ାକୁ ମୁଁ ଏବେ ଭଲ ଭାବରେ ଏଡ଼୍ କରିନେଇଛି। ଆଉ ଟିକେ ଲାଗିଯାଉଥିଲା ବୋଲି ମୁଁ ଏଠି ଟିକେ ହାଲକା ପାଣି ୟୁଜ୍ କରିଥିଲି। ତ ମୋ ମସଲା ରେଡ଼ି ହେଇଯାଇଥିଲା। ଏବେ ଦେଖନ୍ତୁ, ଅଣ୍ଡା ଆସିଯାଇଥିଲା ମୋର। ତ ଅଣ୍ଡାକୁ ମୁଁ 50 ମିନିଟ୍ ପର୍ଯ୍ୟନ୍ତ ବଏଲ୍ କରିଥିଲି। ଅଣ୍ଡାଟା ଆକ୍ଚୁଆଲି ବହୁତ ସମୟ ଲାଗେ, ଯେଉଁ ବତକ ଅଣ୍ଡା ହେଉଛି କି ହଂସ ଅଣ୍ଡା ହେଉ, ଏଗୁଡ଼ା ଟିକେ ସମୟ ଲାଗେ। ଯେମିତି କୁକୁଡ଼ା ଅଣ୍ଡା ଆମର 20 ମିନିଟ୍ ଭିତରେ ହେଇଯାଏ, କିନ୍ତୁ ଏଇଟା ଟିକେ ସମୟ ଲାଗେ। ଆଉ ଏଇଟା ହେଲା ପରେ ଏଇଟା ଦେଖନ୍ତୁ, ମୁଁ ଗୋଟେ ନୂଆ ଟ୍ରିକ୍ ଆପଣମାନଙ୍କୁ ଦେଖାଉଛି କେମିତି ଆପଣମାନେ ଛଡ଼େଇବେ। ଗୋଟେ ଗ୍ଲାସ୍ରେ ଟିକେ ହଲେଇ ନେବେ, ଗ୍ଲାସ୍ରେ ଦେଇକି ହାତଟା ଦେଇକି ହଲେଇ ନେବେ, ତ ଦେଖିବେ ଆପଣଙ୍କର ପୁରା ଖୋଳପା ଗୁଡ଼ାକ ଛାଡ଼ି ଆସିବ। ଆଉ ଦେଖନ୍ତୁ, ମୁଁ ଅତି ସହଜରେ ସବୁ ଅଣ୍ଡା ଗୁଡ଼ାକୁ ଛଡ଼େଇ ନେଲି। ଆଉ ଏଇ ବତକ ଅଣ୍ଡାରେ ଏଇଟା ଗୋଟେ ପ୍ରୋବ୍ଲେମ୍ ହୁଏ କି ଭଲସେ ଛାଡ଼େନି, ସେଗୁଡ଼ା ଟିକେ ଟିକେ ତା ଖୋଳରେ ରହିଯାଏ। ଆଉ ଏଇଠି ଦେଖନ୍ତୁ, ମୁଁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ତେଲକୁ ହାଲକା ଉଷୁମ କରିକି ଏଥିରେ ଟିକେ ଲୁଣ, କାଶ୍ମୀରୀ ମିର୍ଚ ଆଉ ହଳଦୀ ଦେଇକି ଟିକେ ମିଶାଇ ନେଇଥିଲି। ଆଉ ତାପରେ ଯେଉଁ ବଏଲ୍ ଏଗ୍, ମାନେ ଅଣ୍ଡା ଯେଉଁ ରଖିଥିଲି, ତାକୁ ମୁଁ ଏଇଠି ଦେଇଦେଉଛି। ଏମିତି ଆମେ ଯଦି ଅଣ୍ଡାଟାକୁ ଭାଜୁନା, ତାହେଲେ ଅଣ୍ଡାଟା ସବୁଆଡ଼େ ପୁରା ଭଲସେ କଲର୍ଟା ଆସେ। ଆଉ ଯଦି ଆମେ ଖାଲି ଅଣ୍ଡା ଉପରେ ହଳଦୀ, ଲୁଣ ଏମିତି ଦେଇକି ଯେଉଁ ଗୋଳେଇକି କଲେ, ସେଟା ଟିକେ ଭଲ ଆସେନି, ଏତେ ଭଲ ଲାଗେନି ବି କଲର୍ଟା, ଆଉ ଭଲ ବି ଲାଗେନି ଖାଇବାକୁ ବି। ତ ସେଥିପାଇଁ ଦେଖନ୍ତୁ, ଏଇଠି ମୋର ଭଜାଟା ହେଇଗଲାଣି। ଭଜାଟା ହେଇଗଲା ପରେ ମୁଁ ଏଇଠି କାଢ଼ି ନେଇଛି ଗୋଟେ ପ୍ଲେଟ୍ରେ। ତାପରେ ପୁରା ଯେଉଁ ମସଲାଟା ମୁଁ ରଖିଥିଲି, ତାକୁ ପୁଣି ଗରମ କରିକି ସେଥିରେ ଏବେ ହାଲକା ହାଲକା ଟିକେ ଉଷୁମ ପାଣି ଦେଇକି ମୁଁ ଏଇଟାକୁ ଚଲେଇ ନେଉଛି, ଆଉ ଥରେ ଭଲସେ କଷି ନେଉଛି। ମସଲା ତ ମୋର ପୁରା ରେଡ଼ି ହେଇଯାଇଥିଲା, ଫିର୍ ବି ଆଉ ଟିକେ ଖାଲି ବସି ପୁରା ଯାଇଥିଲା ବୋଲି ମୁଁ ତାକୁ ଟିକେ ପାଣି ଦେଇକି ଆଉ ଟିକେ ଭଲସେ ତାକୁ ଫୁଟେଇ ନେଇଛି। ଫୁଟେଇ ନେଲା ପରେ ମାନେ ଚଲେଇ ନେଇଛି। ଆଉ ତାପରେ ଏବେ ଦେଖନ୍ତୁ, ଏଇଠି ମୁଁ ଅଣ୍ଡା ଗୁଡ଼ାକୁ ବି ଏଡ଼୍ କରିନେଇଛି। ଟିକେ ସମୟ ଏମିତି ମୁଁ କଷି ନେବି। କଷି ସାରିଲା ପରେ ମୁଁ ଏଇଠି ଏଡ଼୍ କରିନେବି ଆଉ ବଳକା ଯେତି ପାଣି। ଗୋଟେ ବଡ଼ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଉଷୁମ ପାଣି ଏଇଠି ନେଇଛି। ମାନେ ଉଷୁମ ପାଣି ହିଁ ୟୁଜ୍ କରିବେ, ଦେଖିବେ ନନଭେଜ୍ ଯେତିକି ବି କରି ଅଛି, ତ ଆପଣ ଯଦି ଏଥିରେ ଉଷୁମ ପାଣି ୟୁଜ୍ କରୁଛନ୍ତି, ତାହେଲେ ଦେଖିବେ ତା'ର ଟେଷ୍ଟଟା ବହୁତ ଭଲ ଆସେ। ଥଣ୍ଡା ପାଣି ବି ୟୁଜ୍ କରିପାରିବେ, ସେମିତି କିଛି ନାହିଁ, ଯେ ଯେଉଁଟା ଯାହାର ଇଚ୍ଛା। ତ ମୋତେ ଏମିତି ଉଷୁମ ପାଣି ୟୁଜ୍ କଲେ ବହୁତ ଭଲ ଲାଗେ। ତ ୟୁଜ୍ କଲା ପରେ ଦେଖନ୍ତୁ, ଏଇଟା ମୁଁ ଫୁଟିବାକୁ କିଛି ସମୟ ଛାଡ଼ି ଦେଇଥିଲି। ଫୁଟିଗଲା, ଭଲସେ ପୁରା ଫୁଟି ଯାଇଥିଲା। ତାପରେ ମୁଁ ଏଠି ଅଲଗା କିଛି କାଟିକି ରଖିନଥିଲି ଧଣିଆ ପତ୍ରକୁ, ତ ସେଥିପାଇଁ ଜଲ୍ଦି ଜଲ୍ଦିରେ ମୁଁ ଏଠି କଇଁଚିରେ କାଟି କାଟିକି ଏଇଠି ପକାଇ ଦେଉଛି। ଆଉ ଦେଖନ୍ତୁ, ବହୁତ ଭଲ ଭାବରେ କଟିଗଲା। ଆଉ ଏଠି ମୁଁ ଏବେ ଟିକେ ଆଉ ଟିକେ ଭଲସେ ମିଶାଇ ନେବି, ତାପରେ ଟିକେ ଘୋଡ଼ଣୀ ଦେଇକି ଛାଡ଼ିଦେବି ଆଉ ଟିକେ ଫୁଟିବା ପାଇଁ। ତ ଏଇଟା ଦେଖନ୍ତୁ, ମୋର ଅଣ୍ଡା ତରକାରୀ ହେଇକି ରେଡ଼ି। ମୁଁ ସର୍ଭ କରିକି ଦେଖି ନେଉଛି, ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣେଇବେ।
ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଆପଣଙ୍କ ପାଇଁ ଏଇଟା ଆଜି ଇନଫର୍ମେଟିଭ୍ ହେଲା କି ନାହିଁ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଆମ ୟୁଟ୍ୟୁବରମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆମକୁ ବି ମୌକା ମିଳୁ, ଆମେ ଆଗକୁ ବଢ଼ୁ ବୋଲି। ଆଉ ଏତିକି ହିଁ ଆଶା କରୁଛି, ଆପଣମାନେ ମୋତେ ବି ଭଲ ପାଇବା ଦେବେ, ମୋତେ ବି ଆଶୀର୍ବାଦ କରନ୍ତୁ। ତ ଆଜିର ଏଇ ଭିଡ଼ିଓଟି ଏଇଠି ରଖୁଛି।